ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜର ମାଇଣ୍ଡକୁ କୁଲ୍ ରଖନ୍ତୁ। ସେକେଣ୍ଡ କଥା ହେଉଛି, ସବୁ କାର୍ଯ୍ୟରେ ଦୁଇଟି ଦିଗ ଥାଏ। ଗୋଟିଏ ହେଉଛି ପଜିଟିଭ ଥିଙ୍କିଂ, ଆଉ ଗୋଟିଏ ହେଉଛି ନେଗେଟିଭ ଥିଙ୍କିଂ। ଯଦି ଆମେ ସେହି କାର୍ଯ୍ୟରେ ଥିବା ପଜିଟିଭ ଥିଙ୍କିଂକୁ ଆମେମାନେ ବାହାର କରିପାରିବା ଆଉ ଆମ ମାଇଣ୍ଡରେ ରଖିପାରିବା, ଦୁନିଆର କୌଣସି ଶକ୍ତି ଆମକୁ ନେଗେଟିଭ କରିପାରିବନି ଏବଂ ସେଇ ପଜିଟିଭ ଥିଙ୍କିଂ ଦ୍ୱାରା ଆମେମାନେ ସମସ୍ତେ କାମକୁ ଭଲ ଭାବରେ କରିପାରିବା। ତେଣୁ ସବୁବେଳେ ଚେଷ୍ଟା କରିବେ ନିଜ ମାଇଣ୍ଡକୁ ଯେତେ ଖରାପ ସିଚୁଏସନରୁ ନିଜର ପଜିଟିଭ ଥିଙ୍କିଂକୁ ବାହାର କରିବା ପାଇଁ। ଦେଖିବେ, ଜୀବନରେ ନିଶ୍ଚିତ ଭାବରେ ଆପଣମାନେ ବହୁତ ସହଜରେ ଆଗକୁ ବଢ଼ିପାରିବେ ଏବଂ ସଫଳତା ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଜୀବନରେ ଏହି କଥା ନିଶ୍ଚିତ ଭାବରେ ମନେ ରଖନ୍ତୁ, ଶ୍ରଦ୍ଧାରୁ ସବୁବେଳେ ଆମକୁ ଜ୍ଞାନ ମିଳିଥାଏ ଏବଂ ଆମ ନମ୍ରତା ଗୁଣରୁ ଆମକୁ ସବୁବେଳେ ମାନ ମିଳିଥାଏ ଏବଂ ଆମର ଯଦି ସଠିକ ଯୋଗ୍ୟତା ଥିବ, ଆମ ଉପଯୁକ୍ତ ସ୍ଥାନ ମଧ୍ୟ ଆମକୁ ଜୀବନରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ମିଳିବ। ତେଣୁ ଏ ତିନିଟା ଜିନିଷ ଯେତେବେଳେ ମଣିଷକୁ ମିଳେ, ସେତେବେଳେ ତାର ସମ୍ମାନ ହିଁ ବଢିଥାଏ। ତେଣୁ ଜୀବନରେ ସବୁବେଳେ ଧୈର୍ଯ୍ୟ ରଖନ୍ତୁ ଏବଂ ନମ୍ର ହେବା ପାଇଁ ଚେଷ୍ଟା କରନ୍ତୁ।